ବଦଳିବ, ସବୁ ନିର୍ବାଚନରେ ବଦଳେ, କିଛି କିଛି ସମୀକରଣ ବି ବଦଳେ, ଏଥିରେ ବି ବଦଳିବ, ଏଥିରେ କ'ଣ ଅଛି? ଆମ ଜିଲ୍ଲାରେ ଏବେ ପର୍ଯ୍ୟନ୍ତ କିଛି ସୂଚନା ନାହିଁ। ଆସନ୍ତା ଦିନରେ ଯଦି ସୂଚନା ମିଳିବ ତାହେଲେ ଆପଣମାନେ ନିଶ୍ଚୟ ପ୍ରଥମେ ଜାଣିବେ ମିଡ଼ିଆ।
ନବ ଦାସ ଛାଡ଼ୁଛନ୍ତି କଂଗ୍ରେସ, ବିଜେଡିରେ ଜଏନ୍ କରିବେ ତାଙ୍କ ଟିମ୍ ନେଇକି।
ନାଇଁ, ମୁଁ ଜିଲ୍ଲା ସଭାପତି ହିସାବରେ ଆଜି ପର୍ଯ୍ୟନ୍ତ ସେମିତି କିଛି ତଥ୍ୟ ପାଇନାହିଁ। ଯେତେବେଳେ ହେବ ସେତେବେଳେ ଦେଖିବା, ଚିନ୍ତା କରିବା।
ଜଏନ୍ କଲେ କ'ଣ ଆପଣ welcome କରିବେ?
ଜାଣିବେ ନା ନିଶ୍ଚୟ।
ଜଏନ୍ କଲେ ଆପଣ welcome କରିବେ?
ନାଇଁ, ଜଏନ୍ କରନ୍ତୁ ପହିଲା, ନଈ ନ ଦେଖୁଣୁ ନଙ୍ଗଳା କାହିଁ ହେବା? ଜଏନ୍ କରି ସାରିଲା ପରେ ଯାହା କରିବା କଥା କରିବା।
ନବ ଦାସ ଆପଣଙ୍କୁ ବଳ ଯୋଗେଇବେ ନା ଆପଣଙ୍କୁ ବଳ ନେଇକି?
ସେଟା ସମୟ କହିବ, ସମୟ କହିବ। ଯେତେବେଳେ ସମୟ ଆସିବ ଆପଣମାନେ ନିଜେ ଜାଣିପାରିବେ ଯେ କିଏ କାହାକୁ ବଳ ଦେବ, କିଏ କାହା ବଳ ନେବ।
ଯଦି ମିଶନ୍ତି ଆପଣ ବିରୋଧ କରିବେ?
ନା, ବିରୋଧ କରିବାର ନାହିଁ। ଯଦି ସୁପ୍ରିମୋ କହିବେ କି କେଉଁଟା ଦଳ ଲାଗି ଶୁଭଙ୍କର, ଯଦି ତାଙ୍କ ଇଚ୍ଛାରେ ସେ କହିବେ ଯେ ଅମକା ଜାଗାରେ ଅମକା ଜଏନ୍ କରିବେ, ସେ ଜାଗାରେ ସେଇଟା ହେଲେ ଭଲ ହେବ, ଦଳର ନିଷ୍ପତ୍ତି ଆମର ଯିଏ ସୁପ୍ରିମୋ ସେ ନେଉଛନ୍ତି। ତ ଯଦି ଦଳ ଲାଗି ସେଇଟା ଭଲ ହେବ ତାହେଲେ ନିଶ୍ଚିତ ରୂପରେ ଆମେ ତାଙ୍କୁ ଗ୍ରହଣ କରିବୁ।
ସାର୍, ଆଉ ଗୋଟେ କଥା ହେଲା, ଯେଉଁ ଓମେନ୍ ରିଜର୍ଭେସନ୍ ପାଇଁ ଯେଉଁ ଚାଲିଛି, ଆପଣ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେଠି ଯାଇକି ଭେଟିବେ ଅନ୍ୟ ରାଜନୈତିକ ଦଳ।
ଆଜ୍ଞା।
ତ କୁହାଯାଉଛି କି ଯେତେବେଳେ ବିଭିନ୍ନ ଇସ୍ୟୁରେ ଆପଣମାନଙ୍କୁ ଯେତେବେଳେ ସମର୍ଥନ ମାଗିଥିଲେ ଅନ୍ୟ ରାଜନୈତିକ ଦଳ, ସେତେବେଳେ ଆପଣ ସମର୍ଥନ ଦେଇନଥିଲେ। ଏବେ କେତେ ସମର୍ଥନ ପାଇବେ ବୋଲି ଆଶା କରୁଛନ୍ତି?
ନାଇଁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ନିଶ୍ଚିତ ରୂପରେ ଗୋଟେ ଇତିହାସ ସୃଷ୍ଟି କରିବ ଆଗାମୀ ଦିନରେ ଏବଂ 33% ମହିଳାମାନଙ୍କୁ ସବୁ ସ୍ତରରେ ବିଧାୟକ ରୂପରେ ଏବଂ ପାର୍ଲାମେଣ୍ଟାରିଆନ ରୂପରେ ଯଦି ଆମେ ଦେଖିବା ପାଇଁ ଚାହୁଁଛୁ ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିଠି ଅଛି ଆମେ ନେଇକି ଯିବୁ ଏବଂ ସେଇ ଦଳମାନଙ୍କୁ ବୁଝେଇବୁ ଯେ ପାର୍ଲାମେଣ୍ଟରେ ବି ଏବଂ ବିଧାନସଭାରେ 33% ମହିଳାମାନଙ୍କ ପାଇଁ ସଂରକ୍ଷିତ ହେଉ। ସମସ୍ତେ କେହି ବୋଧହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଏ ଅଛି ସେଟାକୁ ମନା କରିବେ ନାହିଁ, ଆମର ବିଶ୍ୱାସ ଅଛି ଏବଂ ଆଗାମୀ ଦିନରେ ଏ ଅଭିଯାନ ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଫଳ ହେବ।
ନାଇଁ, ଯେହେତୁ ଆପଣଙ୍କୁ ବିଭିନ୍ନ ସମର୍ଥନ ମାଗିଛନ୍ତି ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ସମୟରେ, ଡିମନିଟାଇଜେସନ୍ ଆରମ୍ଭ କରି ବିଭିନ୍ନ ସମୟରେ ମାଗିଛନ୍ତି, ସେତେବେଳେ ଆପଣ ସମର୍ଥନ ଦେଇନଥିଲେ, ତ ଏବେ କେମିତି ସମର୍ଥନ ଆଶା କରୁଛନ୍ତି?
ଦେଖନ୍ତୁ, ଇସ୍ୟୁ ଉପରେ ସବୁ ସମର୍ଥନ ଦିଆଯାଏ ଏବଂ ଏଇଟା ଗୋଟେ ଏମିତିଆ ଇସ୍ୟୁ ଭାରତବର୍ଷରେ ଆଜି ଯେତେବେଳେ ସମସ୍ତେ ଚାହୁଁଛନ୍ତି ମହିଳାମାନଙ୍କର ଉନ୍ନତି ପାଇଁ, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି ଏବଂ ମାନ୍ୟବର ବିଜୁ ପଟ୍ଟନାୟକ ସେ ସମୟରେ ଯେତେବେଳେ 33% 1992 ମସିହାରେ ରିଜର୍ଭେସନ୍ କରିଥିଲେ, ସେମିତି କିଛି ଅଭିଯୋଗ ଆସିଥିଲା କିଏ ମାନିବେ ନ ମାନିବେ, କିନ୍ତୁ ସେଇଟା ସଫଳ ହେଲା ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 50% ପଞ୍ଚାୟତରାଜ ମ୍ୟୁନିସିପାଲିଟିରେ କଲେ, ତାକୁ ମଧ୍ୟ ସମସ୍ତେ ସବୁ ସରକାର ଗ୍ରହଣ କଲେ, ସବୁ ଦଳ ଗ୍ରହଣ କରିଛନ୍ତି ବିଗତ ଦିନରେ। ତ ଆଜି ବି ଯେଉଁ 33% ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି, ନିଶ୍ଚିତ ରୂପରେ ସମସ୍ତେ ଆମକୁ ସମର୍ଥନ ଦେବେ ବୋଲିକି ଆମର ଆଶା ଅଛି।
ଯେହେତୁ ସମର୍ଥନ ନଦେଲେ କ'ଣ କରିବେ?
ନାଇଁ, ଆମେ ଦେବେ ହିଁ ଦେବେ, ସମର୍ଥନ ନ ଦେଇକରି ଯିବେ କୁଆଡ଼େ? ମହିଳାମାନଙ୍କର ବିଶ୍ୱାସ ସେମାନେ ନିଶ୍ଚିତ ରୂପରେ ନେବେ ଆଗାମୀ ଦିନ ଭୋଟରେ ଏବଂ ଆମେମାନେ ଚାହୁଁଛୁ ଯେ ମହିଳାମାନଙ୍କୁ ସମାନସ୍କନ୍ଧ ହିସାବରେ ଆମର ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ ତାଙ୍କର ମଧ୍ୟ ସ୍ଥିତି ରହୁ।
ପାର୍ଲାମେଣ୍ଟ ଯେତେବେଳେ ଆଲୋଚନା ହେଇଥିଲା, ସେତେବେଳେ କିଛି ରାଜନୈତିକ ଦଳ ଯେଉଁ ଦଳକୁ ଆପଣ ଭେଟିବା ପାଇଁ ଯାଉଛନ୍ତି, ସେମାନେ ବି ବିରୋଧ କରିଥିଲେ, ସେମାନେ କିଭଳି ସମର୍ଥନ କରିବେ ଆପଣ?
ସେ ସମୟ ଥିଲା, ବିରୋଧ ଥିଲା, କେତେବେଳେ ବିରୋଧ କରିଥିଲେ, କିନ୍ତୁ ଆଗାମୀ ଦିନରେ ବିରୋଧ କରିବେ ବୋଲି କିନ୍ତୁ କିଛି ସୂଚନା ନାହିଁ। ନିଶ୍ଚିତ ରୂପରେ ସେମାନେ ସମର୍ଥନ ଯୋଗାଇବେ ଆମକୁ ବି ଏବଂ ସେମାନେ ମହିଳାମାନଙ୍କ ଉପରେ ସେମାନଙ୍କୁ ସମ୍ମାନ ସେମାନେ ବି ଦିଅନ୍ତି। ଏଣୁ ମହିଳାମାନଙ୍କର ସମ୍ମାନ ରଖିବା ପାଇଁ ସେମାନେ ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ ଯେଉଁ 33% ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି ସୂଚନା ଏବଂ ତାଙ୍କଠୁ ମାଗିଛନ୍ତି, ବିଶ୍ୱାସ ତାଙ୍କ ପାଖରେ ରଖିଛନ୍ତି, ନିଶ୍ଚିତ ରୂପରେ ଆମେମାନେ ସମର୍ଥନ।
ନାଇଁ, ଆପଣମାନେ କେବେ ଯାଉଛନ୍ତି, କେବେଠୁ ସିଡ୍ୟୁଲ୍ ହେଲେ?
ନାଇଁ, ଯିବାର ଅଛି, ଯେଉଁଦିନ ଯାହାର ସୁବିଧା ହେବ ଯିବୁ, ଏଇ ଭିତରେ ଯିବୁ, ଅତି ଶୀଘ୍ର ଯିବୁ।
Thank you.